Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବନ୍ଦନା ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା। ରକ୍ଷାବନ୍ଧନ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ପାଳିତ ହୋଇଥାଏ। ଏହି ଦିନ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ନିଜ ଭାଇର ମଙ୍ଗଳ କାମନା କରିବା ସହିତ ଆୟୁଷ ବୃଦ୍ଧି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ଭାଇମାନେ ଜୀବନ ସାରା ନିଜ ଭଉଣୀର ରକ୍ଷା ପାଇଁ ପ୍ରତିଜ୍ଞା କରନ୍ତି, କିନ୍ତୁ ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ଜଣେ ଭଉଣୀ କେବେ ବି ନିଜ ଭାଇର ଅମଙ୍ଗଳ ଚିନ୍ତା କରିନଥାଏ। ଯେତେ ସମସ୍ୟା ଥିଲେ ବି ନିଜ ଭାଇକୁ କେବେ କହିନଥାଏ। ଏଭଳି ଭଉଣୀର ଯତ୍ନ ଭାଇମାନେ ଶିଖିବା ଉଚିତ। ଭଦ୍ରା ମାତା ଛାୟା ଏବଂ ସୂର୍ଯ୍ୟଦେବଙ୍କ ପତ୍ନୀ ଅଟନ୍ତି ଏବଂ ଶନିଦେବଙ୍କ ଭଉଣୀ ଅଟନ୍ତି। ଯେତେବେଳେ ଭଦ୍ରାଙ୍କ ଜନ୍ମ ହେଲା, ସେ ସମ୍ପୂର୍ଣ୍ଣ ପୃଥିବୀକୁ ଗିଳିବାରେ ଲାଗିଥିଲେ। ସେତେବେଳେ ବ୍ରହ୍ମା ତାଙ୍କୁ ଅଟକାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ନିଶ୍ଚିତ କରିଥିଲେ। ତେଣୁ ଆମେ ଭଦ୍ରା କାଳରେ କୌଣସି ଶୁଭ କାର୍ଯ୍ୟ କଲେ ତାହା ଭଦ୍ରା ଗ୍ରହଣ କରନ୍ତି। ତେଣୁ ଏହି ସମୟରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହେଁ। ରକ୍ଷାବନ୍ଧନ ଦିନେ ଭାଇ ଭଉଣୀ କଳା ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ ନୁହେଁ, ନଚେତ୍ ତାହା ଅଶୁଭ ହୋଇଥାଏ। ଏହି ଦିନ ସକାଳୁ ଉଠି ସ୍ନାନ କରି ନୂଆ ବସ୍ତ୍ର ଧାରଣ କରି ଭଗବାନଙ୍କୁ ପୂଜା କରିବା ଉଚିତ। ଏହାପରେ ପୂଜା ଥାଳି ଏବଂ ରାକ୍ଷୀରେ ସଜାଇ ସର୍ବପ୍ରଥମେ ଭଗବାନ ଗଣେଶଙ୍କୁ ରାକ୍ଷୀ ବାନ୍ଧିବା ପରେ ଭାଇକୁ ରାକ୍ଷୀ ବାନ୍ଧିବା ଉଚିତ। ଭଗବାନ ଗଣେଶ ଆପଣଙ୍କର ଭାଇର ସମସ୍ୟାକୁ ନଷ୍ଟ କରିବେ। ଏହାପରେ ହିଁ ଭାଇକୁ ରାକ୍ଷୀ ବାନ୍ଧିବା ଉଚିତ। ଏଥର ପୂର୍ଣ୍ଣିମା ଅଗଷ୍ଟ 30 10:58ରେ ଆରମ୍ଭ ହୋଇ ସମାପ୍ତି ହେବ 31 7ଟା 46ରେ। ତେଣୁ ଅଗଷ୍ଟ 30 ବୁଧବାର ଦିନ ରକ୍ଷାବନ୍ଧନ ପାଳିବ କରିବା ପାଇଁ ଶୁଭ ହେବ। ଏହି ଦିନ ଶ୍ରୀ ଗଣେଶଙ୍କୁ ପ୍ରିୟ ଅଟେ। ଅଗଷ୍ଟ 30 ପୁରା ଦିନ ଭଦ୍ରାକାଳ ରହିବ। ତେଣୁ ଏହି ସମୟରେ ରାକ୍ଷୀ ନ ବାନ୍ଧି ଭଦ୍ରାକାଳ ସମାପ୍ତି ପରେ କିମ୍ବା ପୂର୍ବରୁ ହିଁ ରାକ୍ଷୀ ବାନ୍ଧିବା ଉଚିତ। ଏହି ସମୟରେ ହିଁ କେବଳ ରାକ୍ଷୀ ବାନ୍ଧିବା ଶୁଭ ହୋଇଥାଏ। ଶୁଭ ମୁହୂର୍ତ୍ତରେ ରାକ୍ଷୀ ବାନ୍ଧିଲେ ଭାଇର ଭବିଷ୍ୟତ ଉଜ୍ଜଳ ହୋଇଥାଏ। ଆପଣ ଚାହିଁଲେ 31ରେ ମଧ୍ୟ ରକ୍ଷାବନ୍ଧନ ପାଳନ କରିପାରିବେ, ମାତ୍ର ଏହି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ରାକ୍ଷୀ ବାନ୍ଧି ପାରିବେ। ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ବିଶେଷ ଅବସ୍ଥା ହେତୁ ଏଥର ରକ୍ଷାବନ୍ଧନ ଉପରେ ଜ୍ୟୋତିଷ ଶାସ୍ତ୍ର ପାଇଁ ଏହି ଦିନଟି ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ଯଦି ଭଉଣୀମାନେ ଭାଇର ପ୍ରଗତି ପାଇଁ ଇଚ୍ଛା କରନ୍ତି, ତେବେ ଏହି ଦିନଟି ଛୋଟ ପଦକ୍ଷେପ ପାଇଁ ଭାଇ ପାଇଁ ଲାଭଦାୟକ ହୋଇପାରେ। ଏହି ପଦକ୍ଷେପ ଗ୍ରହଣ କଲେ କୌଣସି ସ୍ଥିତିରେ ମଧ୍ୟ କିଛି ଅଘଟଣ ଘଟିବ ନାହିଁ। କୁହାଯାଏ, ଭାଇ ଓ ଭଉଣୀଙ୍କ ମଧ୍ୟରୁ ସମ୍ପର୍କକୁ ମଜବୁତ କରିଥାଏ। ଯଦି ଭାଇ ଏବଂ ଭଉଣୀଙ୍କ ମଧ୍ୟରେ କୌଣସି ମତଭେଦ ଥାଏ, ତେବେ ରକ୍ଷାବନ୍ଧନରେ ପ୍ରଥମେ ଗଣେଶଜୀଙ୍କୁ ରାକ୍ଷୀ ବାନ୍ଧନ୍ତୁ ଏବଂ କେବଳ ସେହି ରାକ୍ଷୀକୁ ଭାଇ ହାତରେ ବାନ୍ଧନ୍ତୁ। ଏହି ଉପାୟ କରି ଭାଇ ଓ ଭଉଣୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ, ସମ୍ପର୍କରେ ମଜବୁତ ରହିଥାଏ, ଆହୁରି ମଧ୍ୟ ଘରେ ସୁଖ ଏବଂ ସମୃଦ୍ଧତା ରହିଥାଏ। ଭାଇର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ରକ୍ଷାବନ୍ଧନ ଦିନ ଏହି ପଦକ୍ଷେପ ଗୁଡ଼ିକ ନିଶ୍ଚିତ କର। ଏଥିପାଇଁ ଭଉଣୀ ଗୋଲାପୀ ରଙ୍ଗର କପଡ଼ାରେ ଅକ୍ଷତ ସୁପାରି ଏବଂ ରୂପା ମୁଦ୍ରା ରଖି ଏହା ଭାଇକୁ ଦେବା ଉଚିତ। ପରେ ଭାଇ ଏହାକୁ ଯତ୍ନର ସହିତ ଟଙ୍କା ରଖୁଥିବା ସ୍ଥାନରେ ବି ଟ୍ରେଜେରୀରେ ରଖନ୍ତୁ। ଏହି ଉପାୟ କରିବା ଦ୍ୱାରା ଭାଇକୁ ଜୀବନରେ କେବେ ବି ଟଙ୍କାର ଅଭାବର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଆପଣ ଘରେ ସୁଖ ଏବଂ ସମୃଦ୍ଧତା ଚାହୁଁଛନ୍ତି, ତେବେ ଏହି ଦିନଟି ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଗାଈକୁ ସବୁଜ ଘାସ ଖାଇବାକୁ ଦିଅ। ଏହା ଘରେ ସୁଖ ଏବଂ ସମୃଦ୍ଧତା ଆଣିଦିଏ ଏବଂ ଜୀବନରେ ଆନନ୍ଦ ବଢ଼ାଇଥାଏ। ବନ୍ଧୁଗଣ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଦୀର୍ଘ ୫୦୦ ବର୍ଷ ପରେ ଗ୍ରହରେ ବନୁଅଛି ଅଦ୍ଭୁତ ମହାସଂଯୋଗ, ଯାହାଫଳରେ ଏହି 6 ଗୋଟି ରାଶିର ଭାଗ୍ୟ ଆଜିଠାରୁ ହିଁ ବଦଳିବାକୁ ଯାଉଛି। ଆଜି ହେଉଛି ବଳଦେବଜୀଉଙ୍କ ଜନ୍ମ ଉତ୍ସବ ଏବଂ ଏହି ଦିନଟି ରକ୍ଷାବନ୍ଧନ ପଡ଼ୁଅଛି। ଏହାର ପରଦିନ 31 ଅଗଷ୍ଟ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ପାଳନ ରହିବ। ଏହିଥର ପୂର୍ଣ୍ଣିମାରେ ରକ୍ଷାବନ୍ଧନ ପର୍ବ ନାହିଁ। ଆପଣ 30 ଅଗଷ୍ଟ ମାନେ ହିଁ ଆଜି ହିଁ ପାଳନ କରିବେ। ଆଜି ଦିନ 11ଟା ପରେ ଆପଣ ରକ୍ଷାବନ୍ଧନ କରିପାରିବେ।
ରକ୍ଷାବନ୍ଧନ ଦିନଟିକୁ ଆମ ହିନ୍ଦୁ ଧର୍ମରେ ବହୁତ ହିଁ ପବିତ୍ର ବିଚାର କରାଯାଇଥାଏ। ଏହି ଦିନଟି ସମଗ୍ର ପୃଥିବୀରେ ପବିତ୍ର ଓ ସ୍ନେହର ଦିନ ବୋଲି ମାନ୍ୟତା ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ସେହି 6ଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଜୀବନ ଏହି ପବିତ୍ର ରକ୍ଷାବନ୍ଧନ ଠାରୁ ବଦଳିବାକୁ ଯାଉଛି। ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅସାର କୃପା ରହିବାକୁ ଯାଉଅଛି। ଏମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କ କୃପା ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରହିବାକୁ ଯାଉଅଛି, ଯାହାଫଳରେ ଯେଉଁ କାମ କରୁଛନ୍ତି ସେ କାମରେ ସଫଳ ହେବାକୁ ଯାଉଛନ୍ତି। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଏହି ରାକ୍ଷୀ ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କର ଅଦ୍ଭୁତ କୃପା ଲାଭ ହେବ ଏବଂ ସେମାନଙ୍କର ଜୀବନ ସୁଖ ମାୟା ହେବାକୁ ଯାଉଛି। ତାହା ସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଖୋଲିଯିବ। ସେଥିପାଇଁ ପରିଶ୍ରମ ଜାରି ରଖନ୍ତୁ, ଉତ୍ତମ ଫଳ ନିଶ୍ଚୟ ପ୍ରାପ୍ତ ହେବ। ସମାଜରେ ପ୍ରତିଷ୍ଠିତ ହେବେ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। ଯେତେ ସୁଖ ଦୁଃଖ ରହିଥିଲା ସବୁ ଦୂରେଇ ଯାଉଅଛି। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟରେ ନୂତନ ଯୋଜନା କରିବାର ସୁଯୋଗ ରହିଛି। ତାହା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଯୋଗୁଁ ଏମାନଙ୍କର ଭାଗ୍ୟ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଗୁପ୍ତଧନର ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ବ୍ୟବସାୟରେ ବିଶେଷ ରୂପରେ ଉନ୍ନତି ହେବାର ଯୋଗ୍ୟ ମଧ୍ୟ ବନୁଅଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ସେମାନଙ୍କର ଆଗାମୀ ସମୟରେ ବିବାହ ହେବାକୁ ଯାଉଛି। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ରାକ୍ଷୀ ପୂର୍ଣ୍ଣିମାରେ ମହାସଂଯୋଗ ଯୋଗୁଁ ସମସ୍ତ ପ୍ରକାରର ମା ଲକ୍ଷ୍ମୀଙ୍କର କୃପାର ଭଲରେ କାଟିବେ। ଏହା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପାଇଁ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତାହା ସହିତ ଇଚ୍ଛା ମୁତାବକ କାର୍ଯ୍ୟ ଏହି ଦିନରେ ସମ୍ପୂର୍ଣ୍ଣ କରିବେ, ଯାହାଦ୍ୱାରା ବିଶେଷ ଭାବେ ସଫଳତା ପ୍ରାପ୍ତ ହେବ। ଏହି ରାକ୍ଷୀ ପୂର୍ଣ୍ଣିମା ଦିନଠାରୁ ଏମାନଙ୍କର ଭାଗ୍ୟ ଖୋଲିବାର ସମ୍ଭାବନା ବନୁଅଛି ଏବଂ ସେଥିପାଇଁ ଧନ୍ୟ ଧାର୍ଯ୍ୟ ସହ କରନ୍ତୁ, ସଫଳତା ପ୍ରାପ୍ତ ହେବ। ମକର ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଅଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧୁରମୟ ହେବ। ଆପଣଙ୍କର ମନ ପ୍ରଫୁଲ୍ଲ ରହିବାକୁ ଯାଉଅଛି। ଯେଉଁମାନେ ଚାକିରି କରୁଥିଲେ, ସେ ତାଙ୍କ ଚାକିରିରେ ପ୍ରମୋସନ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଅଛି। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କର ମନ ମୁତାବକ ଚାକିରି ହେବାକୁ ଯାଉଛି। ମିଥୁନ ରାଶି। ରକ୍ଷାବନ୍ଧନରେ ପଡ଼ୁଥିବା ରବି ଯୋଗ, ବୁଦ୍ଧାଦିତ୍ୟ ଯୋଗ ଏବଂ ଶରତ ଭେଷ ଲକ୍ଷଣର ଦୁର୍ଲଭ ଯୋଗ ଯୋଗୁଁ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏହି ସମୟରେ ଏମାନଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବ। ଶନିଦେବଙ୍କ କୃପାରୁ ଚାକିରି ଏବଂ ବେପାରରେ ଅନେକ ଦୁଇଗୁଣା ଲାଭ ହେବ। ଏହି ସମୟରେ ଏକାଧିକ ସ୍ରୋତରୁ ଧନ ପ୍ରାପ୍ତି ହୋଇପାରେ। ଧାର ଦେଇଥିବା ଟଙ୍କା ଫେରି ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ଦୃଢ଼ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଉତ୍ତମ ରହିବ। ଗମ୍ଭୀର ରୋଗରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଲେ ମାନସିକ ଚିନ୍ତା ଦୂର ହୋଇଯିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରେମର ପ୍ରତୀକ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀର ସମ୍ପର୍କ